ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଏଜୁକେସନାଲ ଲାଇନରେ ହୋଇଥିବା କିଛି ସମ୍ପର୍କିତ ଖବରକୁ ମୁଁ ଆଜି ଆପଣଙ୍କୁ ଜଣାଇବି। ଆଶଙ୍କାରେ ପିଜି ପ୍ରବେଶିକା ପରୀକ୍ଷା, ମାଡ଼ି ଚାଲିଛି କରୋନା, ଚିନ୍ତାରେ ଛାତ୍ରଛାତ୍ରୀ। ରାଜ୍ୟରେ ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ସ୍ୱୟଂଶାସିତ ବିଶ୍ୱବିଦ୍ୟାଳୟ ପିଜି ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମଲେଖା ଲାଗି ଅକ୍ଟୋବର 10ରୁ 19 ମଧ୍ୟରେ ଏକକ ପିଜି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ପ୍ରସ୍ତୁତି ଚାଲିଥିବା ବେଳେ ପରୀକ୍ଷାକୁ ନେଇ 60,000ରୁ ଅଧିକ ଛାତ୍ରଛାତ୍ରୀ ଏବେ ଆଶଙ୍କାରେ ରହିଛନ୍ତି। କେମିତି ଓ କିଭଳି ସୁରକ୍ଷିତ ଭାବେ ପରୀକ୍ଷା ଦେବେ, ତାହାକୁ ନେଇ ସେମାନେ ଚିନ୍ତାରେ ପଡ଼ିଛନ୍ତି। କାରଣ ଦିନକୁ ଦିନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ହଲ୍ରେ ବସି ପରୀକ୍ଷା ଦେବା ସମ୍ଭବପର ନୁହେଁ ବୋଲି ମନ୍ତବ୍ୟ କରିଛନ୍ତି। ଏମିତିକି ଭୁବନେଶ୍ୱର ଏବଂ କଟକ ସହରରେ ଏବେ କରୋନା ଉପରମୁହାଁ ରହିଥିବାରୁ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। କୋଭିଡ-19 ପରି ମହାମାରୀ ସମୟରେ ଅଫଲାଇନ୍ ବଦଳରେ ଅନ୍ୟ କୌଣସି ବିକଳ୍ପ ମାଧ୍ୟମରେ ନାମଲେଖା କରାଇବାକୁ ସେମାନେ ଦାବି କରିଛନ୍ତି। କୋଭିଡ-19 ସମୟରେ ନୂତନ ଢାଞ୍ଚା ଲାଗୁ କରିବାକୁ ବି କେତେଜଣ ଶିକ୍ଷାବିତ୍ ନାପସନ୍ଦ କରିଛନ୍ତି। ଏପର୍ଯ୍ୟନ୍ତ ସ୍ନାତକ ଯୁକ୍ତ 3 ଶେଷ ବର୍ଷ ପରୀକ୍ଷା ଫଳ ବାହାରି ନଥିବାରୁ ଛାତ୍ରଛାତ୍ରୀ ମାନସିକ ଚିନ୍ତାରେ ଅଛନ୍ତି। ସେମାନଙ୍କ ଭବିଷ୍ୟତ କ'ଣ ହେବ, ତାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ତାପରେ ପୁଣି ଏକ ନୂଆ ବ୍ୟବସ୍ଥା ମାଧ୍ୟମରେ ନାମଲେଖା କରାଇବା ଠିକ୍ ହେଉନାହିଁ ବୋଲି ସେ କହିଛନ୍ତି। ନୂତନ ବ୍ୟବସ୍ଥା ଲାଗୁ କରିବା ବଦଳରେ ପୂର୍ବରୁ ନାମଲେଖା ଲାଗି ଜାରି ରହିଥିବା ବ୍ୟବସ୍ଥାକୁ ଏବର୍ଷ ବଳବତ୍ତର ରଖାଯାଉ। ନହେଲେ ଅନଲାଇନ୍ ପ୍ରବେଶିକା ପରୀକ୍ଷା କିମ୍ବା ସ୍ନାତକୋତ୍ତର ମାର୍କ ଆଧାରରେ ପିଜି ନାମଲେଖା କରିବାକୁ ଶିକ୍ଷାବିତ୍ମାନେ ପରାମର୍ଶ ଦେଇଛନ୍ତି। ଅକ୍ଟୋବର ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହ ବେଳକୁ କରୋନା ସଂକ୍ରମଣ ଆହୁରି ଅଧିକ ହେବାର ଆଶଙ୍କା ପ୍ରକାଶ ପାଉଛି। ଏମିତିକି ମୃତ୍ୟୁ ସଂଖ୍ୟା ବଢ଼ୁଥିବାରୁ ହଜାର ହଜାର ଛାତ୍ରଛାତ୍ରୀଙ୍କ ଜୀବନକୁ ବାଜିରେ ଲଗାଇ ପରୀକ୍ଷା କରାଇବା କେତେଦୂର ଯୁକ୍ତିଯୁକ୍ତ, ତାହାକୁ ନେଇ ପ୍ରଶ୍ନ ଉଠିଛି। ଅନ୍ୟପକ୍ଷରେ ପିଜି ପାଠ୍ୟକ୍ରମରେ ନାମଲେଖା ଲାଗି ଅଗଷ୍ଟ 12ରୁ ଆରମ୍ଭ ହୋଇଥିବା ଆବେଦନ ପ୍ରକ୍ରିୟା ଗତ 10 ତାରିଖରେ ଶେଷ ହୋଇଯାଇଛି। ରାଜ୍ୟର 12ଟି ସରକାରୀ ବିଶ୍ୱବିଦ୍ୟାଳୟ ସମେତ ମୋଟ 70ଟି ଶିକ୍ଷାନୁଷ୍ଠାନ ପାଇଁ 75,105 ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ମଧ୍ୟରୁ 63,411 ଛାତ୍ରଛାତ୍ରୀ ଅନଲାଇନରେ ଆବେଦନ କରିଛନ୍ତି। କଳା, ବାଣିଜ୍ୟ ଓ ବିଜ୍ଞାନ ବିଭାଗରେ ବିଭିନ୍ନ ବିଷୟରେ ପ୍ରବେଶିକା ପରୀକ୍ଷା ପାଇଁ ସେପ୍ଟେମ୍ବର 30 ତାରିଖ ଅପରାହ୍ନ 2ଟାରୁ ଇ ସ୍ପେସ୍ରେ ଲଗ୍ଇନ୍ କରି ହଲ୍ ଟିକେଟ୍ ବା ଆଡ଼ମିଟ୍ କାର୍ଡ଼ ସଂଗ୍ରହ କରିପାରିବେ। ନଭେମ୍ବର 7ରେ ଏକକ ପ୍ରବେଶିକା ପରୀକ୍ଷା ମେଧା ତାଲିକା ପ୍ରକାଶ ପାଇବ। ମେଧା ତାଲିକା ଅନୁସାରେ ଯୋଗ୍ୟ ବିବେଚିତ ବିଶ୍ୱବିଦ୍ୟାଳୟ ଏବଂ ମହାବିଶ୍ୱବିଦ୍ୟାଳୟ ନାମଲେଖା ହେବ। ସମସ୍ତ ନାମଲେଖା ପ୍ରକ୍ରିୟା ନଭେମ୍ବର 30 ସୁଦ୍ଧା ଶେଷ କରାଯିବ। ଡିସେମ୍ବର 3ରୁ ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବ। ତେବେ ସେପଟେ +2 ପାଇଁ ପ୍ରଥମ କଟ୍ ଅଫ୍ ମାର୍କ ପ୍ରକାଶ ପାଇଲା। କଳା, ବିଜ୍ଞାନ ଓ ବାଣିଜ୍ୟରେ ରେଭେନ୍ସା ଜୁନିୟର କଲେଜ ଆଗରେ। ଯୁକ୍ତ 2 ପାଇଁ ପ୍ରଥମ କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି। ଏଥର ରାଜ୍ୟରେ ରେଭେନ୍ସା ଜୁନିୟର କଲେଜ କଳା, ବିଜ୍ଞାନ ଓ ବାଣିଜ୍ୟରେ ଆଗରେ ଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ରେଭେନ୍ସାରେ କଳାରେ କଟ୍ ଅଫ୍ ମାର୍କ 72.5% ରହିଛି। ଠିକ୍ ସେହିପରି ବିଜ୍ଞାନରେ ରେଭେନ୍ସା ଜୁନିୟର କଲେଜରେ କଟ୍ ଅଫ୍ ମାର୍କ 89 ଦଶମିକ ଓ ବାଣିଜ୍ୟରେ 75.83% ରହିଛି। ଅପରପକ୍ଷରେ ବିଜ୍ଞାନରେ ଦ୍ୱିତୀୟ ସ୍ଥାନରେ ବିଜେପି ହାୟର ସେକେଣ୍ଡାରୀ ସ୍କୁଲରେ କଟ୍ ଅଫ୍ ମାର୍କ ରହିଛି 88.6%। ବିଜ୍ଞାନରେ ତୃତୀୟ ସ୍ଥାନରେ ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିର କଟ୍ ଅଫ୍ ମାର୍କ ରହିଛି 86.67% ରହିଛି। କଳାରେ ରେଭେନ୍ସା ଜୁନିୟର କଲେଜ ତଳକୁ ଦ୍ୱିତୀୟ ସ୍ଥାନରେ ବିଜେପି ହାୟର ସେକେଣ୍ଡାରୀ ସ୍କୁଲରେ କଟ୍ ଅଫ୍ ମାର୍କ ରହିଛି 71.63%। ଅପରପକ୍ଷରେ ତୃତୀୟ ସ୍ଥାନରେ ରାଉରକେଲାର ହାୟର ସେକେଣ୍ଡାରୀ ସ୍କୁଲରେ କଟ୍ ଅଫ୍ ମାର୍କ ରହିଛି 67.83% ରହିଛି। ବାଣିଜ୍ୟରେ ରେଭେନ୍ସା ଜୁନିୟର କଲେଜ ତଳକୁ ଦ୍ୱିତୀୟ ସ୍ଥାନରେ ରାଉରକେଲାର ହାୟର ସେକେଣ୍ଡାରୀ ସ୍କୁଲରେ କଟ୍ ଅଫ୍ ମାର୍କ ରହିଛି 75.5% ରହିଛି। ତୃତୀୟ ସ୍ଥାନରେ ବିଜେପି ହାୟର ସେକେଣ୍ଡାରୀ ସ୍କୁଲରେ କଟ୍ ଅଫ୍ ମାର୍କ ରହିଛି 74%। ଏ ସମ୍ପର୍କିତ ବିବରଣୀ ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ନିମ୍ନରେ ଥିବା ଲିଙ୍କରେ ଦିଆଯାଇଛି, ଆପଣ ଯାଇକି ଦେଖିପାରିବେ। ତା ସହିତ ଆମେ କିଛି ଫଟୋ ମଧ୍ୟ ସେୟାର କରିଛୁ।
ସେପଟେ ଅକ୍ଟୋବର 12ରୁ 53ଟି କେନ୍ଦ୍ରରେ ହେବ ଓଜେଇଇ, ରାଜ୍ୟ ବାହାରେ ତିନୋଟି ପରୀକ୍ଷା କେନ୍ଦ୍ର। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ଅକ୍ଟୋବର 12ରୁ 19 ପର୍ଯ୍ୟନ୍ତ ହେବ ବୋଲି ଓଜେଇଇ ଅଧ୍ୟକ୍ଷ ପ୍ରଦୀପ କୁମାର ଚାନ୍ଦ କହିଛନ୍ତି। ତେବେ ଏହି ପରୀକ୍ଷା ଚଳିତ ବର୍ଷ ପାଇଁ ମେ ମାସର ପ୍ରଥମ ସପ୍ତାହରେ ହେବାର ଥିଲା, କିନ୍ତୁ କୋଭିଡ-19 ମହାମାରୀ ପାଇଁ ଯେଭଳି ପରିସ୍ଥିତି ସୃଷ୍ଟି ହୋଇଛି, ତାହାକୁ ଦୃଷ୍ଟିରେ ରଖି ପିଲାଙ୍କ ସୁରକ୍ଷା ପାଇଁ ଓଜେଇଇ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ତେବେ ଏ ପରୀକ୍ଷାକୁ ଆସନ୍ତା ଅକ୍ଟୋବର 12ରୁ ଆରମ୍ଭ କରାଯିବ ବୋଲି ଆଜି ସୂଚନା ଦିଆଯାଇଛି। ଓଜେଇଇ କମ୍ପ୍ୟୁଟର ଆଧାରିତ ପରୀକ୍ଷା ମୋଡରେ ହେବ। ପ୍ରତ୍ୟେକ ଦିନ ପରୀକ୍ଷା ତିନୋଟି ସିଫ୍ଟରେ କରାଯିବ। ପରୀକ୍ଷାରେ କେଉଁ ସିଫ୍ଟରେ କ'ଣ ଅଛି, ତାହା ସମ୍ପୂର୍ଣ୍ଣ ସୂଚନା ରୋଲ୍ ନମ୍ବର, ସିଫ୍ଟ ଏବଂ ପରୀକ୍ଷା କେନ୍ଦ୍ର ଆଡମିଟ୍ କାର୍ଡ଼କୁ ଏହି ୱେବସାଇଟରେ ଦିଆଯାଇଛି। ସେପ୍ଟେମ୍ବର 2020 ଶେଷ ସୁଦ୍ଧା ଛାତ୍ରଛାତ୍ରୀ ଡାଉନଲୋଡ୍ କରିପାରିବେ। ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ ଉପରୋକ୍ତ ୱେବସାଇଟ୍ ଖୋଲି ପରୀକ୍ଷା ସମ୍ବନ୍ଧୀୟ ସମସ୍ତ ସୂଚନା ହାସଲ କରିପାରିବେ। ଏଥର ଓଜେଇଇ ପରୀକ୍ଷା ମୋଟ 53ଟି ସେଣ୍ଟରରେ ଅନୁଷ୍ଠିତ ହେବ। ଏ ମଧ୍ୟରୁ ରାଜ୍ୟ ଭିତରେ 21ଟି ସହରରେ 50ଟି କେନ୍ଦ୍ର ପରୀକ୍ଷା ହେବ ଏବଂ ରାଜ୍ୟ ବାହାରେ ରାଞ୍ଚି, କୋଲକାତା ଓ ପାଟନାରେ ଓଜେଇଇ ପରୀକ୍ଷା କେନ୍ଦ୍ର କରାଯିବ ବୋଲି ସୂଚନା ଦିଆଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହେଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।